ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଘରର ସୁନ୍ଦର ଟିପ୍ସ। ତାପରେ ଶୁଣିବା ପ୍ରଥମେ ପରିଶ୍ରମ କର, ତାପରେ ଭଗବାନଙ୍କୁ ଡାକ। ମନକୁ ଛୁଇଁଗଲା ଭଳି ସୁନ୍ଦର କାହାଣୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଶୁଣିବା। ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଣ୍ଡାନ୍ତୁ ନାହିଁ। ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ଆଡ଼କୁ ଗଣନ୍ତୁ ଏବଂ ଟଙ୍କାରେ ଛେପ ମାରି କେବେ ବି ଗଣନ୍ତୁ ନାହିଁ। କ୍ଷୀର ଗରମ କରିବା ସମୟରେ ଯଦି ବାରମ୍ବାର ଉତୁରି ତଲେ ପଡ଼ିଯାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଯଦି ଘରର କାନ୍ଥରୁ କିମ୍ବା ଛାତରୁ ପ୍ଲାଷ୍ଟର ଛାଡ଼େ, ତେବେ ଏହା କିଛି ଅଶୁଭ ହେବାର ସଂକେତ ଦେଇଥାଏ। ଯେକୌଣସି ପକ୍ଷୀ ରାତିରେ ଫୁଲଟିଏ ଅଧା ଭାଗ କରି ଘରର ଛାତ କିମ୍ବା ଦୁଆର ମୁହଁରେ ପକାଇଥିବାର ସକାଳୁ ଦେଖିଲେ ସେହି ଦିନଟି ଶୁଭରେ ଯାଇଥାଏ ଆଉ ଶୁଭ ସଂକେତ ମିଳିଥାଏ। କାହା ଆଗରେ ମିଛ କହି ଭଲେଇ ହେବା ଅପେକ୍ଷା ସତ କହି ତା ନଜରରେ ଖରାପ ହୋଇଯିବା ବହୁତ ଭଲ। ସମ୍ମାନ ଏକ ଏମିତି ନିବେଶ ଅଟେ, ଯାହାକି ଆମେ ଯେତେ ଅଧିକ ଅନ୍ୟକୁ ଦେଇଥାଉ, ତାହା ସେତେ ଅଧିକ ସୁଧ ସହିତ ଆମକୁ ମିଳିଥାଏ। ପୂଜା କଲାବେଳେ ଉତ୍ତର କିମ୍ବା ପୂର୍ବକୁ ମୁଖ କରି ବସିବା ଶୁଭପ୍ରଦ ହୋଇଥାଏ। ଠାକୁରଙ୍କ ମୂର୍ତ୍ତି ବା ଫଟୋକୁ ପୂଜା ଗୃହର ପୂର୍ବ ବା ପଶ୍ଚିମରେ ରଖନ୍ତୁ। ରୋଷେଇ ଗୃହର ରଙ୍ଗ ହଳଦିଆ କିମ୍ବା ଗୋଲାପୀ ରଖନ୍ତୁ। ରୋଷେଇ ଗୃହର ପୂର୍ବ, ପଶ୍ଚିମ ବା ଉତ୍ତରରେ ଡାଇନିଂ ରୁମ୍ କରିବେ। ଘରେ ଭଙ୍ଗା ଦର୍ପଣ, ଭଙ୍ଗା ଆସବାବ ବା ଭଙ୍ଗା ଗ୍ଲାସ୍ ଆଦି ରଖିବା ଉଚିତ ନୁହେଁ। ସୁଜିରେ ପୋକ ନ ହେବା ପାଇଁ ହାଲୁକା ଫ୍ରାଏ କରିକି ଥଣ୍ଡା ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିଦିଅନ୍ତୁ, ଆଉ ଫିମ୍ପି ବା ପୋକ ହେବେ ନାହିଁ। ଘରର ସିଢ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରର ଶାନ୍ତି ସୁଖ ଦେଇଥାଏ। ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ ଓ କଳସ ଏକାଠି ରଖିବା ଉଚିତ ନୁହେଁ। ଚାଲନ୍ତୁ ଏବେ ଶୁଣିବା ପରିଶ୍ରମ କର, ତାପରେ ଭଗବାନଙ୍କୁ ଡାକ। ମନକୁ ଛୁଇଁଗଲା ଭଳି ଏକ ସୁନ୍ଦର କାହାଣୀ। ଚାଲନ୍ତୁ ଶୁଣିବା। ଥରେ ଜଣେ ବ୍ୟକ୍ତି ତାର ଘୋଡ଼ା ଗାଡ଼ିଟି ନେଇ ସକାଳୁ ସକାଳୁ କୌଣସି କାର୍ଯ୍ୟରେ ବାହାରି ଯାଇଥାନ୍ତି। ହଠାତ୍ ମୂଷଳ ଧାରରେ ବର୍ଷା ହେବାରୁ ରାସ୍ତାଘାଟ ପାଣି କାଦୁଅରେ ବୁଡ଼ି ଯାଉଥିଲା। ଘୋଡ଼ା ଗାଡ଼ିଟି କିଛି ବାଟ ଯାଇଛି କି ନାହିଁ, ତାର ଚକ କାଦୁଅରେ ଗଡ଼ିଗଲା। ଲୋକଟି ତାର ଚାବୁକ ସାହାଯ୍ୟରେ ଘୋଡ଼ାକୁ ଯେତେ ପିଟିଲେ ବି କିଛି ଲାଭ ହେଲା ନାହିଁ। ଘୋଡ଼ା ଟାଣି ଟାଣି ହାଲିଆ ହୋଇଗଲେ ପଛେ ଚକ କାଦୁଅରୁ ବାହାରିଲା ନାହିଁ କି ଗାଡ଼ି ଉପରକୁ ଉଠିଲା ନାହିଁ। ଏହା ଦେଖି ଲୋକଟିର ବୁଦ୍ଧି ହଜିଗଲା। ଠିକ୍ ଏତିକିବେଳେ ଭୟଙ୍କର ଝଡ଼ ତୋଫାନ ସାଙ୍ଗକୁ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଅତ୍ୟନ୍ତ ଭୟଭୀତ ହୋଇଗଲା। ତାପରେ ବିକଳ ହୋଇ ଭଗବାନଙ୍କୁ ପ୍ରାର୍ଥନା କଲା। କିଛି ସମୟ ପରେ ସତକୁ ସତ ଲୋକଟିର ପ୍ରାର୍ଥନା ଶୁଣି ଭଗବାନ ସାମ୍ନାରେ ଆସି ଠିଆ ହେଲେ। ଏଥର ଲୋକଟି ତାଙ୍କର ପାଦ ତଳେ ଲମ୍ବ ହୋଇ ପଡ଼ିଗଲା। ଭଗବାନ ପଚାରିଲେ, କଥା କ'ଣ? ମୋତେ କାହିଁକି ଡାକିଲ? ଲୋକଟି କହିଲା, ମୋ ଘୋଡ଼ା ଗାଡ଼ିଟି କାଦୁଅରେ ଭିତରେ ପଶି ଯାଇଛି। ଘୋଡ଼ା ଦୁଇଟି ଟାଣି ଟାଣି ହାଲିଆ ହୋଇଗଲେଣି ପଛେ ଗାଡ଼ିଟି କାଦୁଅରେ ଉଠୁନାହିଁ। ଆପଣ ଟିକିଏ ସାହାଯ୍ୟ କଲେ ହୁଏତ ବାହାରି ପାରିଥାନ୍ତା। ଏକଥା ଶୁଣି ଭଗବାନ କହିଲେ, ତାହେଲେ ଠିକ୍ ଅଛି, ତୁ ପ୍ରଥମେ ତୋର ଜାମା ଖୋଲ, ଘୋଡ଼ା ଗାଡ଼ି ତଲେ ପଶି ଚକର ଅଖ ତଲେ ତୋ କାନ୍ଧ ଲଗାଇ ସେଇଠି ରହ। ତାପରେ ସେଇଠି ରହି ଘୋଡ଼ାକୁ ଠେଲ।
ଏହା ଶୁଣି ଲୋକଟି ଭଗବାନଙ୍କୁ କ'ଣ କହିବ କିଛି ଭାବିପାରିଲା ନାହିଁ। ସେ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ସ୍ମରଣ କରିବାର କାରଣ ହେଉଛି ଆପଣ ମୋତେ ସାହାଯ୍ୟ କରିବେ। ମାତ୍ର ମୁଁ ଏବେ ଦେଖୁଛି ଆପଣ ମୋତେ ରୀତିମତ କାମରେ ଲଗେଇ ଦେଲେଣି। ଏଥର ଭଗବାନ କହିଲେ, ଆଉ ତୁ କ'ଣ ଭାବିଥିଲୁ, ତୁ ନବାବ ଭଳିଆ ଠିଆ ହୋଇଥିବୁ, ଆଙ୍ଗୁଠି ବି ହଲାଇବୁ ନାହିଁ, ଆଉ ମୁଁ ତୋର ଗାଡ଼ିକୁ ଠେଲି ଠେଲି ଉଠାଇ ଦେବି? ବାବୁ, ସେ କଥା ଭୁଲିଯାଅ। ପ୍ରଥମେ ନିଜେ ଚେଷ୍ଟା କର ଏବଂ ପରିଶ୍ରମ କର। ଦେଖିବୁ ମୁଁ କିପରି ଠିକ୍ ସମୟରେ ତୋତେ ସାହାଯ୍ୟ କରିଦେବି। ସେଥିପାଇଁ ପ୍ରଥମେ ନିଜେ ପରିଶ୍ରମ କରିବା ବହୁତ ଜରୁରୀ, ତାପରେ ଭଗବାନଙ୍କୁ ସାହାଯ୍ୟ ମାଗିବା। ଭଗବାନ ପ୍ରଥମେ ପରିଶ୍ରମ କରିବାକୁ ସୁଯୋଗ ଦିଅନ୍ତି, ତାପରେ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କୁ ଡାକିଲେ, ପ୍ରାର୍ଥନା କଲେ ଭଗବାନ ଶୁଣିଥାନ୍ତି। ପରିଶ୍ରମ ନ କଲେ ଭଗବାନ ଶୁଣନ୍ତି ନାହିଁ। ସେଥିପାଇଁ ପ୍ରଥମେ ପରିଶ୍ରମ କର, ତାପରେ ଭଗବାନଙ୍କୁ ଡାକ। ଯଦି ଆଜିର ସୁନ୍ଦର ଟିପ୍ସ ଆଉ କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଏହିପରି ଭିଡ଼ିଓ ସବୁ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।